ପ୍ରିୟ ବିଦ୍ୟାର୍ଥୀ, ମୁଁ ଅଧ୍ୟାପିକା ମଧୁସ୍ମିତା ସାହିତ୍ୟ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ବାଧ୍ୟତାମୂଳକ ଓଡ଼ିଆର ବିକଳ୍ପ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିଥିଲେ। ତୁମର ଅନୁରୋଧ କ୍ରମେ ଆଜିର ଅଧ୍ୟାୟରେ ଆଲୋଚନା କରିବା 2 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର। 2 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତର ଲେଖିବାର ଗୋଟିଏ ସ୍ୱତନ୍ତ୍ର ପଦ୍ଧତି ରହିଛି। ପ୍ରତି ଉତ୍ତରର ଆରମ୍ଭରେ ଆମେ ଲେଖା ଓ ଲେଖକଙ୍କ ନାମ ଲେଖିବା। ଲେଖା ଓ ଲେଖକଙ୍କ ନାମ ନିମନ୍ତେ ଆମକୁ 1 ନମ୍ବର ମିଳିବ ଏବଂ ସଠିକ ଉତ୍ତର ପାଇଁ ଆଉ 1 ନମ୍ବର ମିଳିବ। ତାହେଲେ ସର୍ବମୋଟ ଆମକୁ 2 ନମ୍ବର ମିଳିବ। ଉତ୍ତମ ରୂପେ ଏହି କଥାକୁ ମନେ ରଖିବା, ପ୍ରତି ପ୍ରଶ୍ନର ଉତ୍ତର ଆରମ୍ଭରେ ଆମକୁ ଲେଖା ଓ ଲେଖକଙ୍କ ସୂଚନା ଦେବାକୁ ନିଶ୍ଚୟ ପଡ଼ିବ। ତାହେଲେ ପିଲାମାନେ, ଆଜି ଆମେ ଆରମ୍ଭ କରିବା। ଆଜିର ଆଲୋଚନାର ବିଷୟ ହେଉଛି ଇତିହାସ। ଇତିହାସ ଗୋଟିଏ ପ୍ରବନ୍ଧ ହେଇଥିବାରୁ ଆମେ ଲେଖା ଓ ଲେଖକଙ୍କ ସୂଚନାରେ ପ୍ରବନ୍ଧ ଓ ପ୍ରାବନ୍ଧିକ ବୋଲି ଲେଖିବା। ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ଏହା ପ୍ରତି ପ୍ରଶ୍ନର ଉତ୍ତରର ଆରମ୍ଭରେ ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଏବେ ଆମେ ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତାହେଲେ ପ୍ରଥମ ପ୍ରଶ୍ନ ହେଉଛି ଆମର, ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ। ଦ୍ୱିତୀୟ ପ୍ରଶ୍ନ, ଆମେ ପୁଣି ଲେଖା ଓ ଲେଖକଙ୍କ ନାମ ଲେଖିଦେବା। ଏକ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ବସ୍ତୁର କେଉଁ ବିଷୟକ ଚିନ୍ତା ସ୍ଥାନ ପ୍ରାପ୍ତ ହୁଏ ନାହିଁ? ଏକ ଶ୍ରେଣୀ ମନୁଷ୍ୟମାନଙ୍କ ଠାରେ କି ପ୍ରଣାଳୀରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା ବା କିପରି ତାହାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟକ ଚିନ୍ତା ସ୍ଥାନ ପ୍ରାପ୍ତ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହୁଏ? ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। 5 ନମ୍ବର ମନୁଷ୍ୟ, 5 ନମ୍ବର ଆମେ ଦେଖିବା ଏବେ, ସୂକ୍ଷ୍ମ ଦୃଷ୍ଟି ସମ୍ପୂର୍ଣ୍ଣ ଓ ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ କ'ଣ ବୁଝାଯାଏ? ସୂକ୍ଷ୍ମ ଦୃଷ୍ଟି ସମ୍ପୂର୍ଣ୍ଣ ଓ ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ମନୁଷ୍ୟ ଏକ ଅନନ୍ତ ଦେବଙ୍କର ପ୍ରତିକୃତି ବୋଲି ବୁଝାଯାଏ। 6 ନମ୍ବର, ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ମନୁଷ୍ୟ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ। ପିଲାମାନେ ମନେ ରଖିବ, ଏହାକୁ ଟିପି କରି ରଖିବା। 7 ନମ୍ବର, ମନୁଷ୍ୟ ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହେବ? ନା, ମନୁଷ୍ୟର ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। ଉତ୍ତର ହେଉଛି ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। 8 ନମ୍ବର, ମନୁଷ୍ୟ କେଉଁଠିକୁ ଅବତରଣ କଲେ ନରକଙ୍କାଳ ଦେଖିବ? ମନୁଷ୍ୟ ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ନରକଙ୍କାଳ ଦେଖିବ। ମନୁଷ୍ୟ ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ ନରକଙ୍କାଳ ଦେଖିବ। 9 ନମ୍ବର, ରାଶି ରାଶି ନରଦେହ କାହିଁକି ପତିତ ହୋଇଅଛି? ରାଶି ରାଶି ନରଦେହ କାହିଁକି ପତିତ ହୋଇଛି? ରାଶି ରାଶି ନରଦେହ ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ପତିତ ହୋଇଛି। ତାପରେ ଏବେ ଆମେ ଦେଖିବା 10 ନମ୍ବର, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆଜି ମଧ୍ୟ ଆମର ହୃତ୍କମ୍ପ ହୁଏ। କ'ଣ ହୁଏ ନା ଆମର ହୃତ୍କମ୍ପ ହୁଏ। 11 ନମ୍ବର, କେଉଁ କଥା ଶ୍ରବଣ କଲେ ପ୍ରାଣ ଅବସନ୍ନ ହୋଇପଡ଼େ?
ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶର କଥା ଶ୍ରବଣ କଲେ ଆମ ପ୍ରାଣ ଅବସନ୍ନ ହୋଇପଡ଼େ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷୀଭୂତ ବିପ୍ଳବ ରାଶି ଛଡ଼ା କାହାର ସଂଖ୍ୟା ଗଣନା କରାଯାଇପାରିବ ନାହିଁ? ପ୍ରତ୍ୟକ୍ଷୀଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା ଗଣନା କରାଯାଇପାରିବ ନାହିଁ। କ'ଣ ନା ନୀରବ ଦେହପାତର ସଂଖ୍ୟା ଗଣନା କରାଯାଇପାରିବ ନାହିଁ। 13 ନମ୍ବର, ଅତୀତ ମାନବ ଜାତିର ରକ୍ତମାଂସରୁ କ'ଣ ଉଦ୍ଭୂତ ବୋଲି କୁହାଯାଇଛି? ଅତୀତ ମାନବ ଜାତିର ରକ୍ତମାଂସରୁ ବର୍ତ୍ତମାନର ମାନବୋନ୍ନତି ଉଦ୍ଭବ ବୋଲି କୁହାଯାଇଛି। କ'ଣ ନା ବର୍ତ୍ତମାନର ମାନବୋନ୍ନତିର। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀର କ'ଣ ପରିଲକ୍ଷିତ ହୁଏ? ବର୍ତ୍ତମାନର ଅବସ୍ଥା ମଧ୍ୟରେ ଆମେ ପୂର୍ବବର୍ତ୍ତୀର ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ, ସକଳ ପ୍ରକାର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ। 15 ନମ୍ବର, କେଉଁଠାରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବା ପ୍ରତ୍ୟକ୍ଷ ହୁଏ? କେଉଁଠାରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ନା ବର୍ତ୍ତମାନ ମାନବ ସମାଜ ଦେହରେ। ଉତ୍ତର ହେଉଛି ବର୍ତ୍ତମାନର ମାନବ ସମାଜର ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ତାପରେ 16 ନମ୍ବର, ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଅବସ୍ଥିତି କରୁଛି? ଜଗତର ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତି କରୁଛି। କ'ଣ ଅବସ୍ଥିତି କରୁଛି? ଚିର ଅପରିବର୍ତ୍ତନୀୟ ସତ୍ୟ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆମେ ଭୁଲିବାନି, ଲେଖା ଓ ଲେଖକଙ୍କ ସୂଚନାକୁ ପ୍ରଥମେ ରଖିବା। ତାପରେ ଆସିବା ଆମେ ପ୍ରଶ୍ନ, କାହାର ବିନାଶ ଅନିବାର୍ଯ୍ୟ? କ'ଣ ନା କାହାର ବିନାଶ ଅନିବାର୍ଯ୍ୟ? ନା ସତ୍ୟ ସଙ୍ଗେ ବିରୋଧ ଯାହାର, ସତ୍ୟ ସଙ୍ଗେ ଯାହାର ବିରୋଧ ତାର ବିନାଶ ସର୍ବଦା ଅନିବାର୍ଯ୍ୟ। 18 ନମ୍ବର, ମାନବ ସମାଜ ମଧ୍ୟରେ କେଉଁ ବ୍ୟାପାର ଚିରକାଳ ଲାଗିଅଛି? ମାନବ ସମାଜ ମଧ୍ୟରେ କେଉଁ ବ୍ୟାପାର ଚିରକାଳ ଲାଗିଅଛି? କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର ତାହାର ବିନାଶ ଅନିବାର୍ଯ୍ୟ, ଏହି ବ୍ୟାପାର ମାନବ ସମାଜ ମଧ୍ୟରେ ଚିରକାଳ ଲାଗି ରହିଛି। କ'ଣ ଲାଗି ରହିଛି ନା କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର ତାହାର ବିନାଶ ଅନିବାର୍ଯ୍ୟ, ଏହି ବ୍ୟାପାର ମାନବ ସମାଜ ମଧ୍ୟରେ ଚିରକାଳ ଲାଗି ରହିଛି। 19 ନମ୍ବର, ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ ବୋଲି କୁହାଯାଇଛି? ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି ଏକ ଆଡ଼କୁ ବୋଲି କୁହାଯାଇଛି। କେଉଁ ଆଡ଼କୁ ନା ଏକ ଆଡ଼କୁ ବୋଲି କୁହାଯାଇଛି। 20 ନମ୍ବର, ସମସ୍ତ ମଣିଷମାନଙ୍କର ଗତି କେଉଁ ନିୟମରେ ନିୟମିତ ହେଉଅଛି ବୋଲି ଲେଖକ କହିଛନ୍ତି? ସମସ୍ତ ମଣିଷମାନଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟମିତ ହୋଇଅଛି ବୋଲି ଲେଖକ କହିଛନ୍ତି। 21 ନମ୍ବର, ବିରୋଧ ମଧ୍ୟରେ କିଏ ସାମଞ୍ଜସ୍ୟ ଦର୍ଶନ କରେ? ବିରୋଧ ମଧ୍ୟରେ ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସାମଞ୍ଜସ୍ୟ ଦର୍ଶନ କରେ। କେଉଁ ମନୁଷ୍ୟ ନା ଚିନ୍ତାଶୀଳ ମନୁଷ୍ୟ ସାମଞ୍ଜସ୍ୟ ଦର୍ଶନ କରେ। 22 ନମ୍ବର, ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ଉଭୟେ କ'ଣ? ଐଶ୍ୱର୍ଯ୍ୟଶାଳୀ ରାଜା ଓ ଦୀନହୀନ କୃଷକ ଉଭୟ ହେଉଛନ୍ତି ସମାଜର ଗୋଟିଏ ଗୋଟିଏ ଅଙ୍ଗ। ଏମାନେ କ'ଣ ନା ସମାଜର ଗୋଟିଏ ଗୋଟିଏ ଅଙ୍ଗ। ମାନବ ସମାଜ ବିଷୟରେ ଜାଣିବାକୁ ହେଲେ କ'ଣ ଜାଣିବା ଆବଶ୍ୟକ? ନା ମାନବ ସମାଜ ବିଷୟରେ ଜାଣିବାକୁ ହେଲେ ସମଗ୍ର ଇତିହାସ ଜାଣିବା ଆବଶ୍ୟକ।
ମାନବ ସମାଜ ବିଷୟରେ ଜାଣିବାକୁ ହେଲେ କ'ଣ ଜାଣିବା ଆବଶ୍ୟକ? ସମଗ୍ର ଇତିହାସ। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କ'ଣ କହିଛନ୍ତି? ପିଲେ, ଭଲରେ ମନ ଦେଇକି ପ୍ରଶ୍ନ ଶୁଣ। ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ କ'ଣ କହିଛନ୍ତି? ନା, ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ସୁପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସମାନ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ତୁଲ୍ୟ କହିଛନ୍ତି। ଏ ଇତିହାସ ଗୁଡ଼ିକ କ'ଣ? ଗୋଟିଏ ଗ୍ରାମ୍ୟ ଗଳ୍ପ ତୁଲ୍ୟ ବୋଲିକି ସେ କହିଛନ୍ତି, ଗ୍ରାମ୍ୟ ଗଳ୍ପ ତୁଲ୍ୟ। ତାପରେ ଆସିବା 25 ନମ୍ବର। ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ କାହାର ସମାବେଶ ଦେଖାଯାଏ? ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରର ପ୍ରାଚୀନ ଚିକିତ୍ସା ଶାସ୍ତ୍ରର ସମାବେଶ ବୋଲି ଦେଖାଯାଏ। ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରର ସମାବେଶ ଦେଖାଯାଏ। ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ରସିକତା, ଭାବୁକତା, ଅଳଙ୍କାର ଓ ଆଡ଼ମ୍ବରର ସମାବେଶ ଦେଖାଯାଏ। ପ୍ରାଚୀନ କେଉଁ ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପ୍ରାଚୀନ ବାଇବେଲ ଓ ଆମ୍ଭମାନଙ୍କର ବେଦ ଭଳି ଧର୍ମଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। 27 ନମ୍ବର, ଦେଶ ଓ କାଳର ଇତିହାସ କେଉଁଠାରେ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇଅଛି? ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକାଦିରେ। ଆଉଥରେ ଶୁଣିବା। ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଆମର ଦେଶ ଓ କାଳର ଇତିହାସ ଉଜ୍ଜଳ ଅକ୍ଷରରେ ଲିଖିତ ହୋଇ ରହିଛି। 28 ନମ୍ବର, ବର୍ତ୍ତମାନ ଯୁଗର ଇତିହାସରେ କେଉଁ ପ୍ରୟୋଜନୀୟ ବିଷୟର ସମାବେଶ ହୋଇଅଛି? ବର୍ତ୍ତମାନ ଯୁଗର ଇତିହାସରେ ଜାତି ସାଧାରଣର ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ, ଜାତି ସାଧାରଣର ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାର ପ୍ରୟୋଜନୀୟ ବିଷୟର ସମାବେଶ ହୋଇଅଛି। 29 ନମ୍ବର, ଯଦି ବର୍ତ୍ତମାନ ସଙ୍ଗେ, 29 ନମ୍ବର, ପାଠକ କାହା ସହିତ ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା। ପାଠକ କାହା ସହିତ ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରିବା ବିଡ଼ମ୍ବନା। ଯଦି ବର୍ତ୍ତମାନ ସଙ୍ଗେ ଏବଂ ନିଜ ଜୀବନ ସଙ୍ଗେ ଅତୀତର ସମ୍ପର୍କ ବିସ୍ମୃତ ହୋଇ ଇତିହାସ ଅଧ୍ୟୟନ କରେ, ତେବେ ସେ ଅଧ୍ୟୟନ କରିବା ବିଡ଼ମ୍ବନା। 30 ନମ୍ବର, ଇତିହାସରେ ଉପସ୍ଥାପିତ ଘଟଣାର ପଶ୍ଚାତ ଦେଶରେ କାହାର ହସ୍ତ କାର୍ଯ୍ୟ କରୁଛି? ଇତିହାସର ଉପସ୍ଥାପିତ ଘଟଣାର ପଶ୍ଚାତ ଦେଶରେ ନିୟମ ବା ନିୟନ୍ତାଙ୍କ ହସ୍ତ କାର୍ଯ୍ୟ କରୁଅଛି। ନିୟମ ବା ନିୟନ୍ତାଙ୍କ ହସ୍ତ କାର୍ଯ୍ୟ କରୁଅଛି। 31 ନମ୍ବର, କେଉଁଠି ଦେଶ ଓ କାଳର ଦୂରତ୍ୱ ବିନିଷ୍ଟ ହୋଇଅଛି? କେଉଁଠି ଦେଶ ଓ କାଳର ଦୂରତ୍ୱ ବିନିଷ୍ଟ ହୋଇଅଛି? ମନୁଷ୍ୟ ନିଜ ଭିତରେ ସମସ୍ତ ବ୍ରହ୍ମାଣ୍ଡକୁ ପ୍ରତ୍ୟକ୍ଷ କଲେ ଏବଂ ସର୍ବତ୍ର ମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହେଲେ ସେଠାରେ ଦେଶ ଓ କାଳର ଦୂରତ୍ୱ ବିନିଷ୍ଟ ହୋଇଯାଏ। 32 ନମ୍ବର, ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ କ'ଣ ଦେଖି ସମୁଚିତ ଶିକ୍ଷା ଲାଭ କରନ୍ତି? ଚିନ୍ତାଶୀଳ ପାଠକ ଇତିହାସ ବର୍ଣ୍ଣିତ ସକଳ ପ୍ରକାର ଚିତ୍ରରେ ନିଜ ଜୀବନର ଏବଂ ସମସାମୟିକ ସମାଜର ପ୍ରତିବିମ୍ବ ଦେଖି ସମୁଚିତ ଶିକ୍ଷା ଲାଭ କରନ୍ତି। ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ କ'ଣ ଅନୁଭବ କରିପାରିବେ? ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ ଏହା ଶିକ୍ଷା ପକ୍ଷରେ କିପରି ଉପଯୋଗୀ ତାହା ଅନୁଭବ କରିପାରିବେ। ତାପରେ 34 ନମ୍ବର, ପ୍ରାଥମିକ ମନୁଷ୍ୟ କିପରି କାଳାତିପାତ କରୁଥିଲା? ପ୍ରାଥମିକ ମନୁଷ୍ୟ ଅରଣ୍ୟରେ ଶୀତ, ବର୍ଷା, ଗ୍ରୀଷ୍ମରେ ଅସହ୍ୟ କ୍ଲେଶ ସହ୍ୟ କରି ଅପକ୍ୱ ମାଂସ, ଫଳମୂଳ ଆହାର କରି କାଳାତିପାତ କରୁଥିଲା। 35 ନମ୍ବର, ସୁସନ୍ତାନ ଓ ସୁପିତାର କାର୍ଯ୍ୟ କ'ଣ? ସୁସନ୍ତାନ ଓ ସୁପିତାର କାର୍ଯ୍ୟ ହେଉଛି ପୈତୃକ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା। ପୈତୃକ ଧନରାଶି ସହିତ ସ୍ୱ ଉପାର୍ଜିତ ସମ୍ପତ୍ତିକୁ ଯୋଗ କରିବା। ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ ଓ ବିଜ୍ଞାନ କାହା ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି? ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ ଓ ବିଜ୍ଞାନ ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି। କାହା ହସ୍ତରେ ନା ଯୋଗ୍ୟତର ଜାତି ହସ୍ତରେ ସମର୍ପିତ ହେବ ବୋଲି କୁହାଯାଇଛି। କେଉଁ ଦୁଇ ରାଷ୍ଟ୍ରର ପତନ ହେଲେ ମାନବ ଜାତିର କ୍ଷତି ହେବ ନାହିଁ? କେଉଁ ଦୁଇ ରାଷ୍ଟ୍ରର ପତନ ହେଲେ ମାନବ ଜାତିର କ୍ଷତି ହେବ ନାହିଁ? ପ୍ରାଚୀନ ରୋମ ଓ ଭାରତ, ଏହି ଦୁଇ ରାଷ୍ଟ୍ରର ପତନ ହେଲେ ମାନବ ଜାତିର କ୍ଷତି ହେବ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ରୋମ ଓ ଭାରତ ଯାହା ରକ୍ଷା କରିପାରିଲା ନାହିଁ ତାକୁ ରକ୍ଷା କରିବାକୁ କେଉଁ ଦେଶ ପ୍ରସ୍ତୁତ ଅଛି? ରୋମ ଓ ଭାରତ ଯାହା ରକ୍ଷା କରିପାରିଲା ନାହିଁ ତାକୁ ରକ୍ଷା କରିବାକୁ ଇଂଲଣ୍ଡ ଓ ଆମେରିକା ପ୍ରସ୍ତୁତ ଅଛି। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡ ଓ ଆମେରିକା ଯେତେବେଳେ ନିଜ ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ ସେତେବେଳେ କାହାର ଅଭ୍ୟୁତ୍ଥାନ ହେବ? ଇଂଲଣ୍ଡ ଓ ଆମେରିକା ଯେତେବେଳେ ନିଜର ଅଯୋଗ୍ୟତାର ପ୍ରମାଣ ପ୍ରଦର୍ଶନ କରିବେ ସେତେବେଳେ ନବ ଇଂଲଣ୍ଡ ଓ ନବ ଆମେରିକାର ଅଭ୍ୟୁତ୍ଥାନ ହେବ। 40 ନମ୍ବର, ଯୋଗ୍ୟତା ନ ଦେଖି କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? ଯୋଗ୍ୟତା ନ ଦେଖି କିଏ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? ଯୋଗ୍ୟତା ନ ଦେଖି ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ଯୋଗ୍ୟତାର ଲକ୍ଷଣ କ'ଣ? ଯୋଗ୍ୟତାର ଲକ୍ଷଣ କ'ଣ? ସାଧୁତା, ସରଳତା, ସତ୍ୟନିଷ୍ଠା, କ୍ଷମା, ସାହସ, ମୈତ୍ରୀ, ବୀର୍ଯ୍ୟ ଇତ୍ୟାଦି ଯୋଗ୍ୟତାର ଲକ୍ଷଣ ଅଟେ। ପ୍ରଶ୍ନ ହେଉଛି 42 ନମ୍ବର, କାହାକୁ ହରାଇ କୌଣସି ବ୍ୟକ୍ତି ସମାଜର ଉନ୍ନତି ଲାଭ କରିପାରେ ନାହିଁ? ସାଧୁତା, ସରଳତା, ସତ୍ୟନିଷ୍ଠା, କ୍ଷମା, ସାହସ, ମୈତ୍ରୀ, ବୀର୍ଯ୍ୟ ଇତ୍ୟାଦି ଗୁଣକୁ ହରାଇ କୌଣସି ବ୍ୟକ୍ତି ସମାଜର ଉନ୍ନତି ଲାଭ କରିପାରିବ ନାହିଁ। ତାପରେ ଆସିବା 43 ନମ୍ବର, ଭୋଗ ବିଳାସ ଆମୋଦରେ କଟାଉଥିବା ବ୍ୟକ୍ତି ସମାଜର କ'ଣ କରିପାରେ ନାହିଁ? ଭୋଗ ବିଳାସ ଆମୋଦରେ କଟାଉଥିବା ବ୍ୟକ୍ତି ସମାଜର ଉନ୍ନତି କରିପାରିବ ନାହିଁ। ଭୋଗ ବିଳାସ ଆମୋଦରେ କଟାଉଥିବା ବ୍ୟକ୍ତି ସମାଜର କ'ଣ କରିପାରିବ ନାହିଁ ନା ଉନ୍ନତି କରିପାରିବ ନାହିଁ। 44 ନମ୍ବର, ପ୍ରତ୍ୟେକ ଜାତିର ଇତିହାସ କେଉଁ ସାକ୍ଷ୍ୟ ପ୍ରଦାନ କରୁଛି? ପ୍ରତ୍ୟେକ ଜାତିର ଇତିହାସ ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନରେ ଆରୋହଣ କରିପାରିବ ନାହିଁ ବୋଲି ସାକ୍ଷ୍ୟ ପ୍ରଦାନ କରୁଛି। ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ ହେଉଛି ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା। କ'ଣ ନା ସ୍ୱଜାତିର ଇତିହାସକୁ ଶିକ୍ଷା କରିବା।
କେଉଁଥିରୁ ହୃଦୟକୁ ରକ୍ଷା କରିବା ସର୍ବତୋଭାବେ ବିଧେୟ? ସଂକୀର୍ଣ୍ଣତା ଓ ପରଜାତି ବିଦ୍ୱେଷ ଭାବରୁ ନିଜ ହୃଦୟକୁ ରକ୍ଷା କରିବା ସର୍ବତୋଭାବେ ବିଧେୟ। କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ତ୍ୱ ଦେଖିବାକୁ ଦିଏ ନାହିଁ? ସଂକୀର୍ଣ୍ଣତା, ପରଜାତି ବିଦ୍ୱେଷ ଭାବ ନିଜ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ତ୍ୱକୁ ଦେଖିବାକୁ ଦିଏ ନାହିଁ। ପିଲାମାନେ, ଆମର ଇତିହାସ ପ୍ରବନ୍ଧର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାପ୍ତି ଘଟିଛି। ଆଶା କରୁଛି ତମମାନଙ୍କୁ ଏହା ନିଶ୍ଚୟ ଉପଯୋଗୀ ହେବ। ଯଦି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।